ହ୍ୟାଲୋ ଦୋସ୍ତ, ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଜୟ ଜଗନ୍ନାଥ। ତମେ ୟୁଟ୍ୟୁବ୍ ଥ୍ରୋରେ ଯେଉଁ ଏ ଭିଡ଼ିଓ ମାଧ୍ୟମକୁ ଆସିଛ, ପ୍ରଥମ କଥା ମୁଁ କହୁଛି ଭାଇ, ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ମାତ୍ର 3ରୁ 4 ମିନିଟ୍ ଏ ଭିଡ଼ିଓ, ଲାଷ୍ଟ ପର୍ଯ୍ୟନ୍ତ ଦେଖ ଏ ଭିଡ଼ିଓ। ତମକୁ ଏ ଭିଡ଼ିଓରୁ କିଛି ନା କିଛି ନିଶ୍ଚିତ ଶିଖିବାକୁ ମିଳିବ। ଆଉ ଏ ଭିଡ଼ିଓ ଦେଖି ସାରିଲା ପରେ ସେ କାମ କରିବାକୁ ବି ଇଚ୍ଛା ହେବ। ଆଉ ମୁଁ ଏ କଥା କାହିଁକି କହୁଛି ନା, ଆମେ ଫାଷ୍ଟ କଥା ହେବା ୟୁଟ୍ୟୁବ୍ ଉପରେ। ହେଲା, ଏଇଟା ହେଲା ୟୁଟ୍ୟୁବ୍। ୟୁଟ୍ୟୁବ୍ ଉପରେ ଆମେ କଥା ହେବା, ଯେହେତୁ ଆମେ ୟୁଟ୍ୟୁବରେ ଏ ଭିଡ଼ିଓଟା ଅପଲୋଡ଼ କରିଛେ। ତ ୟୁଟ୍ୟୁବ୍ ହେଉଛି ଏମିତି ଗୋଟେ ଜିନିଷ ଯାହାକି ତମେ ନିଜ ଭିଡ଼ିଓ, ମାନେ ନିଜ ଭିଡ଼ିଓ ତମେ ଏଇ ଆପ୍ଲିକେସନ୍ ମାଧ୍ୟମରେ ତମେ ଫ୍ରିରେ ସେୟାର କରିପାରିବ, ଫ୍ରିରେ, ମାଗଣାରେ। ଆଉ ଯଦି ସେ ଭିଡ଼ିଓ ତମକୁ, ମାନେ ଲୋକମାନଙ୍କୁ ଭଲ ଲାଗିଲା, ସମସ୍ତଙ୍କ ଆଣ୍ଡ୍ରଏଡ଼ ଫୋନ୍ ତ ଥିବ ୟୁଟ୍ୟୁବ୍, ତ ଲୋକମାନେ ୟୁଟ୍ୟୁବ୍ ନିଶ୍ଚିତ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛନ୍ତି। ତ ଯଦି ଲୋକମାନଙ୍କୁ ତମ ୟୁଟ୍ୟୁବ୍ ଭିଡ଼ିଓ ଭଲ ଲାଗିଲା, ତ ଲୋକମାନେ ତମ ୟୁଟ୍ୟୁବ୍, ମାନେ ୟୁଟ୍ୟୁବ୍ ତୁମକୁ ମାସକୁ ପଇସା ଦବ। ମନିଟାଇଜ୍ ହେଇଗଲା ୱାନ୍ସ, ଭ୍ୟୁ ଅନୁସାରେ ମାସକୁ ମାସ ପଇସା ଦବ। ତ ଏହା ପଇସା ଦେବ ମାନେ ଗଭର୍ଣ୍ଣମେଣ୍ଟ ଜବ୍ଠୁ ବି ବହୁତ ଅଧିକ। ମୁଁ କ'ଣ କହିବି ଭାଇ, ଓଡ଼ିଆରେ ଏମିତି ବି କ୍ରିଏଟର ଅଛନ୍ତି। ଦେଖ, ଆମର ଛୋଟ ପିଲାଟା ଗୋଟେ ମାକେ କମେଡ଼ି ବୋଲି, ଦେଖ, ୟାର ହେଲା 990K subscriber. ଇଏ କମେଡ଼ି ଭିଡ଼ିଓ ବନାନ୍ତି, ୟାଙ୍କ ଫ୍ୟାମିଲି ସପୋର୍ଟ ଅଛି। ଭାଇ, ଖତରନାକ ଭାଇ। ଏଡ଼ିଟେ ଛୋଟ ପିଲାଟା, ତାର ମାସକୁ ଯେତିକି ଇନକମ୍ ଭାଇ, ଗଭର୍ଣ୍ଣମେଣ୍ଟ ଜବ୍ଠୁ ବି ଅଧିକା, ବହୁତ ଗୁଣରେ, ଗଭର୍ଣ୍ଣମେଣ୍ଟ ଜବ୍ଠୁ ବି ବହୁତ ଗୁଣରେ ଅଧିକା। ଆଉ ତମେ ମାନେ ଗୋଟେ କଥା ଏବେ ନୂଆ ବାହାରିଛି, ତମେ ଜାଣିଛ କି ନାହିଁ? 2026ରେ ଯୋଉ ଆମର ଅଛନ୍ତି ଇକୋନୋମି ମିନିଷ୍ଟର ଆମର ନିର୍ମଳା ସୀତାରମଣ, ନୂଆ ବାହାରିଛି ଏବେ। ମାନେ ଯୋଉ ଭିଡ଼ିଓକୁ ମାନେ ଲାଜ କରୁଥିଲେ ଭ୍ଲଗିଂ ଫ୍ଲଗିଂ କରିବାକୁ, କଣ୍ଟେଣ୍ଟ କ୍ରିଏସନ କରିବାକୁ, କ'ଣ ଆମେ ଭିଡ଼ିଓ ଅପଲୋଡ଼ କରିବୁ ୟୁଟ୍ୟୁବରେ, କ'ଣ କରିବୁ, କ'ଣ ଗେମିଂ ଭିଡ଼ିଓ ବନେଇବୁ, ଲାଜ ଲାଗୁଛି, ଇଏ ଲୋକ ଦେଖିଦେବେ, ରିଲେସନ୍ ଆମ ଦେଖିଦେବେ। ତ ତମେ ବିଶ୍ୱାସ କରିବନି, ଇକୋନୋମି ମିନିଷ୍ଟର ଆମର ଯୋଉ ନିର୍ମଳା ସୀତାରମଣ ଅଛନ୍ତି, ସେ 2026ରେ ନୂଆ ସିଲାବସ୍ ଆଡ୍ ହବ ଆଉ ପିଲାଙ୍କର କଣ୍ଟେଣ୍ଟ କ୍ରିଏସନ ଉପରେ ବହୁତ ଫୋକସ୍ ଦିଆହେଉଛି। ଆଉ ଗଭର୍ଣ୍ଣମେଣ୍ଟ ଆ ଉପରେ ବହୁତ ଫୋକସ୍ ଦଉଛି, ଯେମିତି 2030 ସୁଦ୍ଧା ଆମ ଓଡ଼ିଶାରେ ଯେମିତି ଅରେଞ୍ଜ ଇକୋନୋମି ପୁରା ଷ୍ଟ୍ରଙ୍ଗ ହବ, ଇଣ୍ଡିଆରେ, ଓଡ଼ିଶାରେ, ଚାରିଆଡ଼େ ଯେମିତି ଅରେଞ୍ଜ ଇକୋନୋମି ଷ୍ଟ୍ରଙ୍ଗ ହବ। ଦେଖ, ଓଡ଼ିଆରେ ହେଇଠି ଆମର ଯୋଉ ଭ୍ଲଗର ଅଛନ୍ତି ଆମର, ଏଇଟା ଦେଖ, ମୁଁ ଟ୍ରାଭେଲର, ପାଣିରେ ଭାସୁଛି ଗାଁ। ତାପରେ କିଛି ଭାଇ ଭିଡ଼ିଓ ତମକୁ ଯାହା ବି ଭଲ ଲାଗୁଛି ଦେଖ, କେତେ ଏଠି ଚେସ୍ ଖେଳିକି ଲୋକ ପକେଇନ୍ତି, ଏଠି କାର୍ଟୁନ ଭିଡ଼ିଓ ଏଡିଟିଂ କରିକି ପକେଇନ୍ତି। ତାପରେ ଭ୍ଲଗିଂ, ଏଠି ଦେଖ କାର୍ଟୁନ ଭିଡ଼ିଓ, ଏଇଟା ଗୋଟେ ବୋକା ହରିଣ ମଜା ପାଇଲା ଏଇଠି। ଆରେ ଭାଇ, ଏଇଠି ଦେଖ କମେଡି ଆମର ଅଛନ୍ତି ଯେ, ଆଙ୍କୁ ତ ଚିହ୍ନିଥିବ, କୃଷ୍ଣା ଯୋଉ କଟକର ଭାଇ ଭଉଣୀ ଆଙ୍କର ସମସ୍ତେ କରୁଛନ୍ତି ଏ ଭିଡ଼ିଓ। ତାପରେ ତମକୁ ଏଠି ଗେମିଂ ଭିଡ଼ିଓ ଦେଖିକି ଜାଣିପାରୁଥିବ। ଏଇଠି ଆମର ଜୟ ବୟ, ଜୟ ବୟ ଲେଖା ହେଇଛି, ଏଇଟା ଜୟ ବୟ ପ୍ରାଇମ୍। ଏଇଠି ଦେଖ, ଇକୋନୋମି ମିନିଷ୍ଟର ଆମର ଇଏ ହେଲା ନିର୍ମଳା ସୀତାରମଣ। ଦେଖିଲ, ଇଏ ହେଲା ନିର୍ମଳା ସୀତାରମଣ। ଆଉ ଗୁଗଲରେ ସର୍ଚ୍ଚ କରିଦେବ ତମେ, ମାନେ ସିଲାବସରେ ଆଡ୍ ହବ ପିଲାଙ୍କର ସ୍କୁଲ କଲେଜ ସିଲାବସ ଯୋଉ ଅଛି, ପିଲା ପଢୁଛନ୍ତି, କଣ୍ଟେଣ୍ଟ କ୍ରିଏସନ ବୋଲି ଗୋଟେ ଟପିକ, ମାନେ ନୂଆ ସିଲାବସ ଆଡ୍ ହବ। ପିଲାମାନେ ଏବେ କଣ୍ଟେଣ୍ଟ କ୍ରିଏସନ ଲ୍ୟାବ୍ ବନିଆ ହବ ପ୍ରତି ସ୍କୁଲରେ। 2026ରେ ଏଇଟା ନୂଆ ବାହାରିଛି। ଆଉ ଏଇଟା ତମମାନେ ବି ଭାଇ ଷ୍ଟାର୍ଟ କରିଦିଅ। ମୁଁ ତ ଆଜିଠୁ ଷ୍ଟାର୍ଟ କରିଥିଲି ଏଥିରେ ଭିଡ଼ିଓ ପକେଇକି। ଏଇ ଭିଡ଼ିଓଟା ମୋର ରେଗୁଲାର, ଏଥର ଏଇ ଚ୍ୟାନେଲରେ ଭିଡ଼ିଓ ଆସିବ। ଏ ଚ୍ୟାନେଲଟା ମୁଁ ଏବେ ଦେଖେଇ ଦଉଛି ତମକୁ। ମୋ ଚ୍ୟାନେଲ ନାଁ ହେଉଛି ଏଇଟା, ଦେଖିଦିଅ, ଟେକ୍ ଇନଫର୍ମ ଓଡ଼ିଆ, ଓଡ଼ିଆଇ ଏମିତି ଆସିବ। ବ୍ୟାକଗ୍ରାଉଣ୍ଡ ଟେକ୍ YT topic 143 ଏମିତି ଦେଖିବ। ସର୍ଚ୍ଚ କଲେ, ୟୁଟ୍ୟୁବରେ ସର୍ଚ୍ଚ କରିବ, ତମେ ପଳେଇ ଆସିବ। ଏଠି ଜଗନ୍ନାଥଙ୍କ ଏମିତି ପିକ୍ଚରଟା ଆସିବ, ପ୍ରୋଫାଇଲ ପିକ୍ଚର। ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖ। ଆଉ ତମକୁ କହିଦେଉଛି, ଏଇ ଭିଡ଼ିଓରେ, ଏଇ ଯେଉଁ ଭିଡ଼ିଓଟା ବର୍ତ୍ତମାନ ତମେ ଦେଖୁଛ, ଏଇ ଭିଡ଼ିଓରେ ତମେ କମେଣ୍ଟ କର ଯୋଉ ଉପରେ ତମକୁ ଆସୁନି। ମାନେ କହିବ, ଭାଇ ମୋତେ ଗେମିଂ ଭିଡ଼ିଓ ଆସୁନି, ମୁଁ କେମିତି ଗେମ୍, ମାନେ ଫ୍ରି ଫାୟାର ହଉ କି ପବଜି ହଉ କି ଗେମ୍ ଭିଡ଼ିଓ ମୁଁ ଏଡ଼ିଟିଂ କେମିତି କରିବି? ଖାଲି ମୋ ପାଖରେ ଫୋନ୍ ଅଛି, ମୋ ପାଖରେ କ'ଣ ଲାପଟପ୍ ଫାପଟପ୍ ଅଛି ତମ ଭଳିଆ? ମୁଁ ଶିଖେଇଦେବି ଭାଇ, ଖାଲି ଫୋନ୍ରେ ତମେ କେମିତି ଏଡ଼ିଟିଂ କରିପାରିବ ଆଉ ପୁରା କ୍ୱାଲିଟିରେ କେମିତି ତମେ ଭିଡ଼ିଓ ପୁରା କ୍ୱାଲିଟି ରହିବ, କେମିତି ଏଡ଼ିଟିଂ କରିବ। ତମେ ଏଇ ଭିଡ଼ିଓରେ କମେଣ୍ଟ କର, ମୁଁ ତମକୁ ଶିଖେଇଦେବି କେମିତି ତମେ ତମର ସେଟଅପ୍ ଠିକ୍ ଠାକ୍ ହେବ। ଆଉ ଏଡ଼ିଟିଂ ବି, କାର୍ଟୁନ ଭିଡ଼ିଓ କେମିତି ଏଡ଼ିଟିଂ କରିବ ଏମିତିଆ। ତାପରେ ଗେମିଂ ଭିଡ଼ିଓ କହିଦେଲି। ତାପରେ ତମକୁ 3D animation ଦେଖ, ମୁଁ ତମକୁ ସର୍ଚ୍ଚ କରିଦେଉଛି 3D animation.
3D animation ଏମିତିଆ ଭିଡ଼ିଓ ବି କେମିତି ତମେ ବନେଇବ ଦେଖ। ଏ 3D animation ଏମିତିଆ ହେଇଠି ଦେଖ, ଏ 3Dରେ ଆନିମେସନ୍ ବାଲା ଭିଡ଼ିଓ ମାନେ ଦେଖ କେତେ ଲେଖା ଭ୍ୟୁ ଅଛି, 18 ମିଲିୟନ, 566K view, 331 million view, ଏଇଟା ଦେଖିପାରୁଛ ତ? ଏଥିରେ ବି କେମିତି ଏଡ଼ିଟିଂ କରିକି ତମେ ପକେଇବ, ମୁଁ ତମକୁ ସେଇଟା ବି ଶିଖେଇଦେବି, ତମକୁ ଶିଖେଇଦେବି ଭାଇ। ଏଇଥିରେ ତମେ କମେଣ୍ଟ କର, ଜଣେ ଦୁଇଟା ତିନିଟା କମେଣ୍ଟ କଲା ମାନେ ମୁଁ ଜାଣିଛି ଭାଇ ୟାର ଇଣ୍ଟରେଷ୍ଟ ଅଛି ଭିଡ଼ିଓ ବନେଇବାରେ। ଆଉ ମୁଁ ଭାଇ ତମ ଭଲ ପାଇଁ କହୁଛି, ତମେ ଦେଖିଲେ ଯେମିତି ତମେ କରିବାକୁ ଇଚ୍ଛା ହବ। ଦେଖ, ୟାକୁ ଜାଣିଛ ତମେ, ଅଜୁ ଭାଇ, ଯିଏ ଆମର ଏସିଆ ଟପ୍ ୱାନ୍ ଗେମର ଇଏ। ଆଙ୍କ ଲାଇଫ ଷ୍ଟାଇଲ ତମେ ସବୁ ଦେଖୁଥିବ ଇନଷ୍ଟାଗ୍ରାମ ରିଲ୍ସରେ, ୟୁଟ୍ୟୁବରେ ହଉ, ଫେସବୁକରେ ହଉ, ଟ୍ୱିଟରରେ ହଉ, ଆଙ୍କ ଲାଇଫ ଷ୍ଟାଇଲ ତ ଭାଇ ତମେ ଦେଖୁଥିବ କେମିତି ଭାଇ ୟୁଟ୍ୟୁବରୁ ଏମାନେ ପଇସା ଇନକମ୍ କରିକି ଆଙ୍କର ଲାଇଫ ଷ୍ଟାଇଲ ପୁରା କେମିତି ବଦଳି ଯାଇଛି ଭାଇ। କିଛି ଭାଇ ଆଜିକାଲି ପାଠ ପଢ଼ା ଦିଗରେ ଏତେ କମ୍ପିଟିସନ୍ ହେଇଗଲାଣି ନା, ଆଉ ପିଲା ପାଠ ତ ପଢ଼ୁଛନ୍ତି, ତା ସହିତ ମୁଁ ମନା କରୁନି ପାଠ ପଢ଼ନି ବୋଲି, ପାଠ ତ ପଢ଼ୁଛନ୍ତି, ତା ସହିତ ଟାଇମ୍ ବାହାର କରିକି ୟୁଟ୍ୟୁବ୍ ଭିଡ଼ିଓ ବି ଅପଲୋଡ଼ କରୁଛନ୍ତି। ଆଉ ପଇସା ଇନକମ୍ କରିବାର ଇଏ ଗୋଟେ ଭାଇ ଟେକ୍ନିକ୍ସ, ମାନେ କ'ଣ କହିବି, ୟୁଟ୍ୟୁବ୍ ତମକୁ ଫ୍ରିରେ ଭାଇ ପଇସା ଦେବ ନା, ତମେ ତ ତମ ଭିଡ଼ିଓ ସଉକ ପାଇଁ ପକେଇଦେଲ, ୟୁଟ୍ୟୁବ୍ ଭ୍ୟୁ ଅନୁସାରେ ତମକୁ ପଇସା ଦେବ। କ'ଣ କହିବି ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ଆଉ କମେଣ୍ଟ କର ଯେଉଁ ଉପରେ ତମେ, ମୁଁ ତ କାଲି ଯେମିତି ହେଲେ, ତମେ କମେଣ୍ଟ ନ କର ନ କର, ମୁଁ ତ ଯେମିତି ହେଲେ ଭିଡ଼ିଓ ଆଣିବାଟା ଆଣିବି। କିନ୍ତୁ ଜଣେ ଯଦି କମେଣ୍ଟ କରୁଛି ଦୁଇଟା ତିନିଟା, ମୁଁ ନିଶ୍ଚିତ ସେଇ ଉପରେ ଯେଉଁ ଉପରେ କମେଣ୍ଟ କରିଥିବ, କହିବ ଭାଇ ମୋତେ ଏଡ଼ିଟିଂ କରାଇ ଶିଖେଇ ଦିଅ, କି ଗେମିଂ, କିଏ କିଏ କହିବ 3D animation, କିଏ ଡ୍ୟାନ୍ସିଂ ଭିଡ଼ିଓ କେମିତି ଏଡ଼ିଟିଂ କରିବା। ଯେଉଁ ଦେଖିଛ ସିଗ୍ମାର ଗୋଟେ ଯେଉଁ ଲଲ୍ ଇମୋଜି ବାଲା ଆସୁଛି, ତାପରେ କିଛି ବି ରିଲ୍ସ ହଉ, ଇନଷ୍ଟାଗ୍ରାମରେ ରିଲ୍ସ କେମିତି ଅପଲୋଡ଼ କରିବା, ତା ମାନେ ଯେଉଁ ରିଲ୍ସ ଅପଲୋଡ଼ ହେଉଛି, ଯେଉଁ ଏଡ଼ିଟିଂରେ ରିଲ୍ସ ଅପଲୋଡ଼ ହେଉଛି, ତାପରେ ବି ମୁଁ ଶିଖେଇବି, ପୁରା ଓଡ଼ିଆରେ ଶିଖେଇବି ପୁରା। ମୋ ପାଖରେ କ୍ୟାପକଟ୍ ବି ଅଛି, କ୍ୟାପକଟ୍ ତମକୁ ଦେଖେଇ ଦେଉଛି ଏଠି। ମୋ ପାଖରେ କ୍ୟାପକଟ୍ ଆପ୍ଲିକେସନ୍ ବି ଅଛି, ଏଇଠି ଦେଖ, ଏଇଟା ହେଲା କ୍ୟାପକଟ୍ ଆପ୍ଲିକେସନ୍ ମୁଁ ରଖିଛି। ତାପରେ ଏକ୍ସେଲର ବି ତମକୁ ଯଦି କହିବ ଏକ୍ସେଲ ସବୁ ପ୍ରକାର ଭିଡ଼ିଓ ଏଥିରେ ଆସୁଛି, ଟେକ୍ନିକ୍ ସବୁ ଭିଡ଼ିଓ ଆସିବ ଏଥିରେ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ରହିଲି, ଜୟ ଜଗନ୍ନାଥ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭଲ ଲାଗିଲେ ଲାଇକ୍ କର, ମୁଁ ଫୋର୍ସ କରୁନି। Thank you.